ବନ୍ଧୁଗଣ, କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏହି କାର୍ଯ୍ୟକ୍ରମ ଆଜିର ଅତିଥି। ଆପଣମାନଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଆଜି ଆମ ସହିତ ଅଛନ୍ତି ଜଣେ କବି, ଯିଏକି ପେଶାରେ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ, କିନ୍ତୁ ନିଶା ତାଙ୍କର ସାହିତ୍ୟ ସାଧନା କରିବା, କବିତା ଲେଖିବା। ସେ ଆପଣମାନଙ୍କର ପ୍ରିୟ ଆମ ଖୋର୍ଦ୍ଧା ଅଞ୍ଚଳର ମଙ୍ଗଳାଯୋଡ଼ି ମାଟିର କବି ପ୍ରଫୁଲ୍ଲ ମିଶ୍ର। ତାଙ୍କ ସହିତ କଥା ହେବା, ତାଙ୍କ ସହିତ କଥା ହୋଇ ଜାଣିବା ତାଙ୍କ ନିଆରା ଜୀବନ ବିଷୟରେ ଏବଂ ବ୍ୟକ୍ତିତ୍ୱ ବିଷୟରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ
ଆପଣଙ୍କୁ ବି ମୋ ତରଫରୁ ସ୍ୱାଗତ, ଶୁଭେଚ୍ଛା।
ଆଜ୍ଞା ସାର୍, ଆମର ସୌଭାଗ୍ୟ ଆଜି ଆମ ସହିତ ଆପଣ ଅଛନ୍ତି। ଆମେ ତ ଦୁଇ ପଦ କଥା ହବା ଆପଣଙ୍କ ବ୍ୟକ୍ତିତ୍ୱ, ପାରିବାରିକ ଜୀବନ ଏବଂ ବୃତ୍ତିଗତ ଜୀବନ, ସାହିତ୍ୟିକ ଜୀବନ ବିଷୟରେ। ପ୍ରଥମେ ଆପଣଙ୍କର ନିଜ ରଚନାରୁ ଗୋଟିଏ କବିତାର ଆରମ୍ଭ କରିବା କାର୍ଯ୍ୟକ୍ରମ।
ଠିକ ଅଛି।
ଆଜ୍ଞା।
ମୁଁ ମୋର ଗୋଟିଏ କବିତା, ଆସନ୍ନ ଭବିଷ୍ୟତର ଭବ୍ୟ କାବ୍ୟ।
ଆଜ୍ଞା।
ସୁଖ ଦୁଃଖ ହସ କାନ୍ଦ ଅତୀତର ସ୍ମୃତି, ଇତିହାସ ପାଣି ପରି ନୁହେଁ ତ ବହିଗଲା ପାଣି ପରି ନୁହେଁ ତ ସମାନ, ନିଶ୍ଚୟତା ବଖାଣିବ ଇତିହାସ ଦିନେ, ଟିକିନିଖି ହିସାବ ତ ରହିବ ନିଶ୍ଚୟ ବିଶ୍ୱର ପ୍ରତି ମୁହୂର୍ତ୍ତେ ପ୍ରତ୍ୟେକ ଘଟଣା, ନିୟତି ଲିଖନର ଯେ ବଳିଷ୍ଠ ନିୟମ। ଗୋରା କଳା ନୁହେଁ ଖାଲି ରଙ୍ଗର ବିଚାର, ସାତ ରଙ୍ଗେ ରଙ୍ଗାୟିତ ନିୟତିର ରଙ୍ଗ, ବୁଝେନା ତା ଅବିବେକୀ ଅଧମ ମଣିଷ, ବୈଷମ ଧର୍ମ ଭୀରୁତା ଆନ୍ତରିକ ଦୁର୍ଦ୍ୱନ୍ଦ, ବୁଝେନା ତା ଅବିଚାରୀ ମନ, ମାନବତ୍ୱ ଧର୍ମ ଯହିଁ ଶ୍ରେଷ୍ଠ ବିଧିର ବିଧାନ। ଅନନ୍ତ ଆକାଶ ତଳେ ଈଶ୍ୱର ସୃଷ୍ଟିରେ ସମସ୍ତ ପ୍ରାଣୀର ଅଛି ନିଜ ଅଧିକାର, ଯେଉଁଠାରେ ଉଠେ ନାହିଁ ବିଭେଦର ସ୍ୱର। ଆଦି ପିତା ଯିଏ ବା କୁହନ୍ତୁ, ବ୍ରହ୍ମା ଓ ବେଦମାତା ଅବା ଆଦାମ ଓ ଇଭ୍, ପ୍ରଥମ ସଭ୍ୟ ଜଗତ ସିଏ ତ ଗଢିଛି, ତେବେ ଗୋରା କଳା ଧର୍ମ ବୈଷମ୍ୟର ପ୍ରଶ୍ନ ଉଠୁଛି କାହିଁକି? ଜନ୍ମ ହେଲେ ମୃତ୍ୟୁଟା ତ ଅତେ ସୁନିଶ୍ଚିତ, ହେଉ ପଛେ ବୃଦ୍ଧ ବା ବାଳୁତ, ନାହିଁ କିଛି ବିଚାର ସେଠାରେ। ଅବିବେକୀ ନୃଶଂସର ଗୁଳି ବା ଖଡଗ, କାହିଁକି ବା ବିନାଶିବ ଅମୂଲ୍ୟ ଜୀବନ, ଏହା କଣ ବିଧିର ବିଧାନ? ଶାନ୍ତି ଯହିଁ ସ୍ୱର୍ଗ ତହିଁ ପ୍ରବାହିତ ହୁଏ ଯେହ୍ନେ ପ୍ରେମ ମନ୍ଦାକିନୀ, ଝରେ ସ୍ନେହ ସୁଧା ଫୁଟେ ବନ୍ଧୁତ୍ୱର ପାରିଜାତ, ଆଉ ଐକ୍ୟତାନ ଗୁଞ୍ଜରଣେ ହୁଏ ଗୁଞ୍ଜରିତ। ପବିତ୍ର ଗ୍ରନ୍ଥ ସମାନ ପୂଜା ପାଏ ଇତିହାସ ବହି, ବେଦ, କୋରାନ, ଗୀତା, ବାଇବେଲ ବା ଗ୍ରନ୍ଥ ସାହେବ ଅବା ଆସନ୍ନ ଭବିଷ୍ୟତର ଭବ୍ୟ କାବ୍ୟ।
ବହୁତ ସୁନ୍ଦର ସାର୍ କବିତାରେ। ଆଜ୍ଞା କୁହନ୍ତୁ। ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଏବଂ ମଣିଷକୁ ସଚେତନ କରିବାର ବାର୍ତ୍ତା। ସାର୍, ଆପଣ ଆପଣଙ୍କ ସାହିତ୍ୟ କୃତିକୁ ନେଇ ତିନୋଟି କବିତା ସଂକଳନ ରଚନା କରିଛନ୍ତି, ଆଉ ସେଇ ସଂକଳନ ବିଷୟରେ କଣ କହିବେ ଆମ ବନ୍ଧୁମାନଙ୍କୁ?
ମୋର ପ୍ରଥମ କବିତାଟି ନୂଆ ସୂର୍ଯ୍ୟଟିଏ ଦିଅ।
ଆଜ୍ଞା।
ଏକ ମାନବବାଦୀ କବିତା। ଏଥିରେ ଆଧୁନିକ କବିତାର ସ୍ୱର ସ୍ପଷ୍ଟ ବାରି ହୁଏ।
ଆଜ୍ଞା, କେବେ ପ୍ରକାଶ ପାଇଥିଲା ସାର୍?
ଏଥିରେ ମୋର ପ୍ରାୟ ଏଇଟା 2000 ମସିହାରେ ମୋର ପ୍ରକାଶିତ ହେଇଥିଲା ରାଉରକେଲାରେ।
ଆଜ୍ଞା।
ସୃଜନୀ ସାହିତ୍ୟ ତରଫରୁ ଏଇଟା ମୋର ପ୍ରକାଶିତ ହେଇଥିଲା 2000 ମସିହାରେ।
ଆଜ୍ଞା।
ତାପରେ 2017 ମସିହାରେ ମୋର, 15 ମସିହାରେ ମୋର ହେଲା, 2015 ମସିହାରେ ଆଉ ଗୋଟିଏ ବହି ହେଲା।
ଆଜ୍ଞା।
କଳ୍ପନାର କଳ୍ପବଟ। ଏଇଟା ଜଗନ୍ନାଥଙ୍କ ରେ ଭଜନ ଜଣାଣର କବିତା ବହିଟିଏ।
ଆଜ୍ଞା।
ତାପରେ 2000 ସେଇ 17 ମସିହା ଡିସେମ୍ବର ମାସରେ ଆଉ ଗୋଟିଏ ବହି ମୋର ପ୍ରକାଶିତ ହେଲା।
ଆଜ୍ଞା।
କୋଟି ବିଶ୍ୱ ରୂପକାର। ସିଏ ବି ସେଇ ଭଜନ ଜଣାଣ ଜଗନ୍ନାଥଙ୍କ ବିଷୟରେ ସନ୍ନିହିତ କବିତା ପୁସ୍ତକଟି।
ଆଜ୍ଞା। ନିଶ୍ଚିତ ଭାବରେ ତିନୋଟି କବିତା ସଂକଳନ ଆମ ଓଡ଼ିଆ ସାହିତ୍ୟ ଜଗତକୁ ପ୍ରଦାନ କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସାର୍, ବିଭିନ୍ନ ପତ୍ରପତ୍ରିକାରେ ଆପଣଙ୍କର ଲେଖା ଆମେ ଦେଖିଛୁ, ଅଦ୍ୟାବଧି କେତେ ସଂଖ୍ୟାରେ ପହଞ୍ଚିଲାଣି ସେ ଲେଖା ଗୁଡ଼ିକ ଆଜ୍ଞା? ଆଉ କେଉଁ କେଉଁ ପତ୍ରପତ୍ରିକାରେ ଆପଣ?
ଭଲ ଭାବରେ ମୋର ପତ୍ରପତ୍ରିକା ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି।
ଆଜ୍ଞା।
ଯଥା ସୃଜନୀ ସାହିତ୍ୟ ସଂସଦ ତରଫରୁ ସୃଜନୀରେ, ଆପଣଙ୍କର ସୈକତରେ, ଆପଣଙ୍କର ବାସନ୍ତୀ, ରାଉରକେଲାରୁ ବାସନ୍ତୀ ବୋଲି ଗୋଟିଏ ପତ୍ରିକା ବାହାରୁଥିଲା ସେଥିରେ, ସପ୍ତାରୁଣ ବୋଲି ଗୋଟେ ପତ୍ରିକା ବାହାରୁଥିଲା ସେଥିରେ, ଏବଂ ଏଇଭଳି ବିଭିନ୍ନ ପତ୍ର ପତ୍ରିକାରେ।
ଆଜ୍ଞା। ଆଜ୍ଞା।
ମୋର ତ ଏତେ ଆଉ ସବୁ ପତ୍ର ପତ୍ରିକା କଥା ମନେ ନାହିଁ, ତଥାପି ବହୁତ ପତ୍ର ପତ୍ରିକାରେ ମୋର ପ୍ରାୟ 200 କବିତା ରୁ ଅଧିକା ହେବ ପ୍ରକାଶିତ ହେଇଛି।
ଆଜ୍ଞା। ଆଜ୍ଞା। ସାହିତ୍ୟ ସାହିତ୍ୟ ପାଇଁ ଆପଣ ସମ୍ମାନ ପତ୍ର, ଶୁଭେଚ୍ଛା ବାର୍ତ୍ତା କୋଉଠୁ ପାଇଛନ୍ତି?
ହଁ, ସାହିତ୍ୟ ପାଇଁ ମୁଁ 1988 ମସିହା ରାଉରକେଲା ବାସନ୍ତୀ ସାହିତ୍ୟ ସମାରୋହରେ ସ୍ୱର୍ଗତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ଠାରୁ ସାରସ୍ୱତ ସମ୍ମାନ, 1998ରେ ସପ୍ତାରୁଣ ସାଂସ୍କୃତିକ ପରିଷଦ ରାଉରକେଲାର ସାରସ୍ୱତ ସମ୍ମାନ, 2002ରେ ଇସ୍ପାତ ସଂସଦ ରାଉରକେଲା ସାରସ୍ୱତ ସମ୍ମାନ, 2004ରେ କୋଏଲ କ୍ଲବ ରାଉରକେଲା ସାରସ୍ୱତ ସମ୍ମାନ, 2014ରେ ଭୁବନେଶ୍ୱର ସାରସ୍ୱତ ସମାଜ ଓଡ଼ିଶା ଭୁବନେଶ୍ୱରରୁ ସାରସ୍ୱତ ସମ୍ମାନ, 2016ରେ ସମାଜ ସେବା ପାକ୍ଷିକ ପତ୍ରିକାର ସାରସ୍ୱତ ସମ୍ମାନ ଏବଂ ସେଇ 2017 16ରେ ଆପଣଙ୍କର ଫକୀର ମୋହନ ସ୍ମୃତି ସଦନ ଭୁବନେଶ୍ୱର ତରଫରୁ ସମ୍ମାନ।
ଆଜ୍ଞା। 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 ଆଜ୍ଞା।
ଏଇଭଳି ଆଉ ଅନେକ କିଛି ଅଛି, ଏତିକି ମୋର ପ୍ରାୟ ମନେ ଅଛି। ଏଇ ସମ୍ମାନ ଗୁଡିକ ମୁଁ ପାଇଛି।
ଆଜ୍ଞା। ସାର୍, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆମେ ସାହିତ୍ୟ ଚର୍ଚ୍ଚା ଦେଖୁଛେ। ବିଭିନ୍ନ କବିତାର ଧାରା, ସେତେବେଳର କବିତାର ଧାରା, ଏବେର କବିତାର ଧାରା ଦୁଇଟି ଅଲଗା ଅଲଗା ରାସ୍ତାରେ ଏବେ ଯାଉଛନ୍ତି। ବର୍ତ୍ତମାନ ଆମ ସାମ୍ପ୍ରତିକ ସମାଜରେ କବିତାର ସ୍ଥିତିକୁ ଦେଖିଲେ ଆପଣ କଣ ଅନୁଭବ କରୁଛନ୍ତି? କବିତା ଯୋଉ ଟାଇପ ର ହବା କଥା, ଆଜିକାଲିକା କବି ସେଇ ଧାରାରେ ଲେଖୁଛନ୍ତି କି ନା କିଛି ପଥଭ୍ରଷ୍ଟ ହୋଇଛନ୍ତି?
ନାଇଁ, କବିତା ତ ଲେଖା ହଉଛି, ଏଥିରେ ପଥଭ୍ରଷ୍ଟ ବୋଲି କୁହାଯିବ ନାହିଁ, କହିବି ହବ ନାହିଁ।
ଆଜ୍ଞା। ଆଜ୍ଞା।
ସମସ୍ତେ କବିତା, ଦୁର୍ବୋଧ୍ୟ କବିତା ବି ଲେଖାଯାଉଛି, ଅନେକ କ୍ଲିଷ୍ଟ ଭାଷାରେ ବି ଶବ୍ଦ ସଂଯୋଜିତ କରିକି ବି କବିତା ଲେଖୁଛନ୍ତି।
ଆଜ୍ଞା। ଦ୍ୱିଅର୍ଥବୋଧକ ବି କବିତା
ମୋର କହିବା କଥା, ଯୋଉ କବିତା ହଁ ଲେଖା ହଉଛି, ବିଭିନ୍ନ ପ୍ରକାର କବିତା ଲେଖା ହଉଛି, କିନ୍ତୁ ମୋର କହିବା କଥା ହେଲା ଯାହା ସାମାଜିକ ଚେତନା, ସମାଜକୁ କୌଣସି ବାର୍ତ୍ତା ଦଉନଥିବା କବିତା
ଆଜ୍ଞା। ବାର୍ତ୍ତା ଦେଇ ନ ପାରିଲା। ଆଜ୍ଞା।
ନ ପାରିଲା, ସେବେ କବିତା କବିତା ଯୋଗ୍ୟ ନୁହେଁ। ଯଦି ମଣିଷର ମନକୁ ହୃଦୟକୁ ନ ଛୁଇଁଲା କବିତା, ସେ କବିତା କବିତା ନୁହେଁ।
ଆଜ୍ଞା।
ଆଗରୁ ଆପଣ ଜାଣିଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ରୀତି ଯୁଗର କବିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆଗରୁ କବିତା ଗୁଡାକ ମନେ ରଖି ହଉଥିଲା।
ଆଜ୍ଞା।
ବର୍ତ୍ତମାନ ଯୋଉ ଆପଣଙ୍କର କାବ୍ୟିକ କବିତା ଲେଖୁଛନ୍ତି, ସେ କବି କଥା ଗୁଡାକ
କାଳଜୟୀ ହେଇପାରୁନାହିଁ ବର୍ତ୍ତମାନ। ଆଜ୍ଞା, ଅମିତ ରେଖାର କବିତା ନାଁରେ ଯାହା ଲେଖାଯାଉଛି, ଆଜ୍ଞା, ଦୁଃଖର ଏବଂ ପରିତାପର ବିଷୟ, ଆଗ ଧାଡିର ପତ୍ର ପତ୍ରିକା ମାନେ, ଆଗ ଧାଡିର କବି କବୟିତ୍ରୀ ମାନେ ତାରି ମୋହରେ ପଡି ତାକୁ ସ୍ଥାନ ଦେଉଛନ୍ତି ଏବଂ ତାକୁ ବାହା ବାହା କରିବାକୁ କେବେ ପଛଉନାହାନ୍ତି।
ଏତେ ଆଦୃତ ହଉନି, ଆଦୃତ ହେଇପାରୁନି।
କିନ୍ତୁ ନା ସେଥିରେ ରସ ଅଛି, ନା ସେଥିରେ ମାଧୁର୍ଯ୍ୟ ଅଛି, ନା ସେଥିରେ ଲାଳିତ୍ୟ ଅଛି, ନା ସେଥିରେ ଚେତନା ଆଉ ଶିକ୍ଷା ଅଛି। ଏହାକୁ ମଧ୍ୟ କିଛି କିଛି ବ୍ୟକ୍ତି ନାପସନ୍ଦ କରୁଛନ୍ତି। ଆପଣଙ୍କର ମୋଟାମୋଟି ଭାବରେ କଣ କହିବେ? ଏଇ ଅମିତ ରେଖାର କବିତାର ଧାରା ତ ଠିକ ଥିଲା, କିନ୍ତୁ ବର୍ତ୍ତମାନ
ମୁଁ ମୋର କହିବା କଥା ହେଲା,
ଆଜ୍ଞା।
ମୋର କହିବା କଥା ହେଲା, ଶୁଣନ୍ତୁ, ଏଥିରେ ନାପସନ୍ଦ କରିବାର ପସନ୍ଦ କରିବାର କିଛି ନାହିଁ, କିନ୍ତୁ ସିଏ କବିତା ବହୁତ ଦିନ ତିଷ୍ଠି ପାରିବନି, ତାର ଲାଇଫ ବେଶୀ ଦିନ ତାର ଜୀବନ ନା,
ଆଜ୍ଞା। ପାରିବ ନାହିଁ। ଆଜ୍ଞା। ଏଇ ଆସିବ ଏବଂ ସକାଳେ ସକାଳେ ଫୁଟି ସଞ୍ଜରେ ମଉଳିଯିବ ଆଜ୍ଞା।
କାରଣ ତାକୁ କେହି ମନେ ରଖିପାରିବେନି। ଗୋଟେ କବିତା ଆମେ ଏବେ ବି ମନେ ରଖିଛେ, ମଉଳିଗଲା ଭଳିଆ କବିତା ଆମେ ଏବେ ବି ମନେ ରଖିଛେ।
ଆଜ୍ଞା।
ଆପଣଙ୍କର ଲେଖା ବହୁତ ଲେଖା, କାଳିଜାଇ, ଗୋଦାବରୀଶ ମହାପାତ୍ରଙ୍କର ଏବେ ବି ମନେ ଅଛି, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡୁଛି ଡର, ଗଡେ ଗଡ ଲୋକ ଚାହିଁ ବସିଛନ୍ତି, ଝିଅ ଯିବ ବାପ ଘର, ଏବେ ବି ସେ କବିତା ମନେ ରଖିଛି।
ଆଜ୍ଞା। ଭଲ କରି ନା ନା ଝିଅକୁ ମାଡୁଛି ଡର।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ଏବେ ବି ସେ କବିତା ଆମର ମନେ ଅଛି।
ଆଜ୍ଞା ଆଜ୍ଞା।
ଆମେ କାହିଁ କେତେ ପିଲାଦିନେ ପାଠ ପଢିଲା ବେଳେ ଆମେ ହାଇସ୍କୁଲରେ ଏ କବିତା ଆମେ ପଢୁଥିଲୁ, ଏବେ ବି ସେ କଥା ମନେ ଅଛି।
ଆଜ୍ଞା।
ଡମ୍ବରୁଧର ପରିଡ଼ାଙ୍କର କବିତା,
ଆଜ୍ଞା।
ଦଶ ଦିଶ ଦିଶେ ଉଜ୍ଜଳ ପାହି ଗଲାଣି ରାତି, ରାବିଲେଣି କାକ କୁକୁଟ ପିକ କଜ୍ଜଳ ପାତି। ସେ ଆମର ସେଇ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାର ମାଟିର ପୁଅ ଡମ୍ବରୁଧର ପରିଡ଼ା, ଟାଙ୍ଗି ବଳରାମ ଦେବ ବିଦ୍ୟାପୀଠର ହେଡମାଷ୍ଟର ଥିଲେ, ରାଷ୍ଟ୍ରପତି ପଦକ ପ୍ରାପ୍ତ, ତାଙ୍କ କବିତା ବି ଏବେ ଆମେ ମନେ ରଖିଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବଡ ସିଆଣିଆ ପାଣୁରଣା 5 25ରେ ଜଣାଶୁଣା, ଦିନେ ସେ ଶୁଣିଲା କରଡି ବୁଣାରେ ଫସଲ ହୁଅଇ 16 ଅଣା, ଏଇଭଳି କବିତା ଆଜି କାହିଁ?
ଆଜ୍ଞା ଆଜ୍ଞା।
ଯୋଉ କବିତାରେ ଜୀବନ ଥିଲା,
ଆଜ୍ଞା।
ଯାହାକି ଲୋକ ମନେ ରଖି ପାରୁଥିଲେ, ଯାହା ଦେହରେ କିଛି ସମ୍ବାଦ ଲୋକ ପାଇପାରୁଥିଲେ, କିଛି ତା ଦେହରେ କିଛି ବାର୍ତ୍ତା ଥିଲା ସମାଜ ପାଇଁ।
ଆଜ୍ଞା। ଆଜ୍ଞା।
ଆଜି ସେ କବିତା ଝିଁ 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 ଡାକିଲା ଝିଙ୍କାରି, ଉଠ ଚାଷୀ ଭାଇ ଧାନ ବୁଣ, ଏଇଭଳିଆ କବିତା ଆଜି କାହିଁ?
ଆଜ୍ଞା। କାଳଜୟୀ ସୃଷ୍ଟି ହବା ନିହାତି ଜରୁରୀ। ସାର୍, ଆମେ କବି ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କୁ ଶୁଣୁଥିଲୁ।
ଆଉ
ଆମେ ଟିକେ ଫେରିଆସିବା ବୃତ୍ତିଗତ ଜୀବନକୁ। ଆଉ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ପୋଲିସ ଅଫିସର ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କର କଥା ଟିକେ ଜାଣିବା। ଏଇ ବୃତ୍ତିଗତ ଜୀବନ କେବେ ଆରମ୍ଭ ହେଇଥିଲା ଆଉ ଏଇ ବୃତ୍ତିଗତ ଜୀବନରେ କେତେ ଖଟା ମିଠା ଅନୁଭୂତି ଅଛି, ତା ଭିତରୁ କିଛି ସ୍ମୃତି ଆମ ବନ୍ଧୁମାନଙ୍କୁ ବାଣ୍ଟିବା ପାଇଁ ଅନୁରୋଧ କରିବି।
ମୁଁ 1972 ମସିହାରେ ପୋଲିସ ଡିପାର୍ଟମେଣ୍ଟରେ ଆରମ୍ଭ କଲି ମୋର ଚାକିରି।
ଆଜ୍ଞା।
ମୋର ଜବ୍ ଆରମ୍ଭ ହେଲା 72 ଏପ୍ରିଲ ମାସରେ।
କୋଉ ଜାଗାରୁ? କୋଉ ଜାଗାରୁ?
ମୁଁ ରାଉରକେଲାରେ ଆପଏଣ୍ଟମେଣ୍ଟ ପାଇଲି।
ଆଜ୍ଞା।
ରାଉରକେଲାରେ ଆପଏଣ୍ଟମେଣ୍ଟ ପାଇଲା ପରେ ମୁଁ ସେଠୁ ପ୍ରମୋସନ ପାଇ ମୁଁ ASI sub inspector ହେଇକି ମୁଁ ରିଟାୟାର୍ଡ କଲି।
ଆଜ୍ଞା।
1911, 2011ରେ ମୁଁ ରିଟାୟାର୍ଡ କଲି।
ଆଜ୍ଞା।
ଦୀର୍ଘ 40 ବର୍ଷ ମୋର ଚାକିରି ଭିତରେ ମୁଁ ଅନେକ କେସର ଇଏକୁ ସମାଧାନ କରିଛି ଏବଂ କୋର୍ଟକୁ ଫରୱାର୍ଡ କରିଛି ବହୁତ କେସ୍।
ଆଜ୍ଞା। ଆଜ୍ଞା।
ଥରେ ଥରେ ମୁଁ ଦେଖିଛି ଗୋଟେ ଗୋଟେ କେସରେ ବହୁତ କଷ୍ଟ କରିବାକୁ ପଡେ, ବହୁତ ମାନେ ଅତି କଦର୍ଯ୍ୟ ଭାବରେ ସମୟ ବି କଟିଛି ଏମିତି କେସରେ।
ଆଜ୍ଞା।
କେତେ ଜାଗାରେ ମାଓବାଦୀଙ୍କ ସହିତ ବି ଆମକୁ ଲଢିବାକୁ ପଡିଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ସବୁଠାରୁ ଗୋଟେ ବଡ ଜିନିଷ ମୁଁ କହିବି, ମୁଁ ଯେତେବେଳେ ଲେଫ୍ରିପଡା ଥାନାରେ ଥିଲି, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡା ଥାନାରେ, ସେଠି ଗୋଟେ ରୋଡ ଆକ୍ସିଡେଣ୍ଟ କେସରେ ଏକାଥରେ ଗୋଟିଏ ଟ୍ରକ୍ 4 ଜଣ ଲୋକଙ୍କୁ ମାରି ଦେଇକି ପଳେଇଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ ଆଜି ଗୋଟେ କଥା କହୁଛି ଯେ ଡ୍ରାଇଭର ମାନଙ୍କୁ ମତେ ଭାରି ଇଏ ଲାଗେ, ମଦ ପିଇ ଡ୍ରାଇଭିଂ କରିବା ଯେ କେତେ ଲୋକଙ୍କର ଜୀବନ ନେଇଯାଉଛି।
ଆଜ୍ଞା। ଆଜ୍ଞା।
ଏଇଭଳି ଆହୁରି ବି ଅନେକ ଜିନିଷ ଅଛି, ମଦ ପିଇ ଲୋକମାନେ ଯାହା କରୁଛନ୍ତି। ମୁଁ ତେଣୁ ଏ ଡିପାର୍ଟମେଣ୍ଟରେ ରହି ମୋର ଗୋଟେ ବିଟର ଏକ୍ସପିରିଏନ୍ସ ଯେ ମଦ ପିଇକିରି ବହୁତ ମଦ ପରେ ଲୋକମାନଙ୍କ ଭିତରେ ଗୋଟେ ରାକ୍ଷସ ପ୍ରବୃତ୍ତି ଆସୁଛି ଆଉ ସେମାନେ ବହୁତ ଅପରାଧ କରିବାକୁ ଆଗେଇ ଆସୁଛନ୍ତି।
ଆଜ୍ଞା। ଅସାମାଜିକ କାର୍ଯ୍ୟ ବଢି ଚାଲିଛି। ଆଜ୍ଞା। ନିଜର ହିତାହିତ ଜ୍ଞାନ ହରେଇ ଦଉଛନ୍ତି। ଆଜ୍ଞା।
ଆଉ ଏଇଭଳି ଅନେକ ଅଛି।
ଆଜ୍ଞା।
ଆଉ
ସାର୍, ପାରିବାରିକ ଜୀବନ ବିଷୟରେ ଆସିବା। ପରିବାରରେ କିଏ କିଏ ଅଛନ୍ତି ଆଉ ବେଶୀ କିଏ ପ୍ରେରଣା ଦିଅନ୍ତି ଏଇ ସାହିତ୍ୟ କ୍ଷେତ୍ରରେ ଆପଣଙ୍କୁ? ଆପଣଙ୍କ କବିତା କିଏ ଶୁଣନ୍ତି?
ସାହିତ୍ୟ କ୍ଷେତ୍ରରେ ମତେ ପ୍ରଥମରୁ ମୁଁ ତ ମତେ ପଣ୍ଡିତ ରଘୁନାଥ ମିଶ୍ର ରାଉରକେଲାରେ ଥିଲେ, ତାଙ୍କ ପାଖରୁ ମୁଁ ପ୍ରେରଣା ପାଇଛି।
ଆଜ୍ଞା।
ମୋ ଗ୍ରାଣ୍ଡ ଫାଦର, ମୋର ଗୋସି ବାପା ଯିଏ ମାର୍କଣ୍ଡ ମିଶ୍ର ଶର୍ମା, ଦେବ ଶର୍ମା, ମାର୍କଣ୍ଡ ମିଶ୍ର ଦେବ ଶର୍ମା, ସିଏ ବି ଲେଖୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାଙ୍କର ମୁଁ ଏ ଗୋଟେ କୃଷ୍ଣ ଜନ୍ମ ବୋଲି ଗୋଟେ ଅଛି ଗୋଟେ ସବଜେକ୍ଟ, ସେଇଟାକୁ ମୁଁ ମୋର ବହିରେ ସନ୍ନିବେଶିତ କରିଛି।
ଆଜ୍ଞା।
ସେ କବିତାଟି ମୁଁ ତାଙ୍କ ଦ୍ଵାରା ବି ଅନୁପ୍ରାଣିତ। କିନ୍ତୁ ମତେ ପ୍ରେରଣା ମୋ ଘର ମୋର ଯିଏକି ମୋର ଅର୍ଦ୍ଧାଙ୍ଗିନୀ
ଆଜ୍ଞା।
ପ୍ରମିଳା ମିଶ୍ର, ସିଏ ମତେ ବହୁତ ପ୍ରେରଣା ଯୋଗାନ୍ତି, ବହୁତ ସଦାବେଳେ ମତେ କୁହନ୍ତି ଲେଖିବା ପାଇଁ, ଏବଂ ମୋର ଲେଖା ଗୁଡାକ ବି ସିଏ ବହୁତ ଥର ତାକୁ ରେକ୍ଟିଫାଏ କରନ୍ତି, ଠିକ ଠାକ କରନ୍ତି।
ଆଜ୍ଞା।
ଭୁଲ ଥିଲେ ତାକୁ କହନ୍ତି ଏମିତି କାହିଁକି ଲେଖିଲ, ସେମିତି କାହିଁକି ଲେଖିଲ, ଏଇଟା ଠିକ ହବନି, ଏମିତି ଲେଖ। ତାଙ୍କଠୁ ବି ମୁଁ ବହୁତ ସମୟ ପ୍ରେରଣା ପାଏ। ମୋ ପିଲାମାନେ ବି ମତେ ବହୁତ ପ୍ରେରଣା ଯୋଗେଇଛନ୍ତି।
ଆଜ୍ଞା। ସାର୍, କବିର ଘର ଆଉ ବଣମଲ୍ଲୀର ମହକ ବିଷୟରେ ଆପଣଙ୍କର ମତ କଣ ରହିବ? କଣ ଭଲ ଲାଗୁଛି, କଣ ଶ୍ରୁତିକଟୁ ଲାଗୁଛି, କଣ ଆଉ ଯୋଡ଼ିଲେ କି କଣ କାଢିଲେ ଆଉ ଟିକେ ସୁନ୍ଦର ହେଇପାରିବ ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ଓ ବହୁତ ସୁନ୍ଦର ହଉଛି କବିର ଘର ଆଉ ବଣମଲ୍ଲୀର ଯୋଉ ବଣମଲ୍ଲୀ ମହକ, ବଡ ସୁନ୍ଦର, ଦୁଇଟି ବଡ ସୁନ୍ଦର, ଯାହାକି ଆମର ପଟ୍ଟନାୟକ ବାବୁ କରିଛନ୍ତି, ବହୁତ ସୁନ୍ଦର ଇଏ।
ଆଜ୍ଞା। ଆପଣଙ୍କ ଗାଁ ମାଟିର ଆପଣଙ୍କ ଗାଁ ମାଟିର ପୁଅ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସାରଙ୍କର ଗୋଟେ ମାନସ ସନ୍ତାନ ବଣମଲ୍ଲୀର ମହକ।
ହଁ, ମୋ ଗାଁ ମାଟିର ପିଲା।
ଆଜ୍ଞା।
ହଁ, ମୋର ସାନ ଭାଇ।
ଆଜ୍ଞା।
ମୋର ସାନ ଭାଇ, ସେ ଭଲ, ତାଙ୍କର ଗୋଟେ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ।
ନିଶ୍ଚିତ।
ତାଙ୍କୁ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି।
ମଣିଷ ମରିଯାଏ, ତା ସୃଷ୍ଟି ହୁଏତ କେତେବେଳେ ଲେଖିଯାଏ।
ଆଉ ସେ ଗୋଟିଏ ସୁନ୍ଦର ମଣିଷ, ତାଙ୍କର ସାହିତ୍ୟ ପ୍ରତି ଇଏ।
ଆଜ୍ଞା, କିନ୍ତୁ ଇଣ୍ଟରନେଟ ମାଧ୍ୟମରେ ସିଏ ଆଜି ସାରା ବିଶ୍ୱ ଦରବାରରେ ଆମକୁ ପହଞ୍ଚେଇ ପାରିଛନ୍ତି।
ତାଙ୍କ
ଏଇ ଆମର ବାର୍ତ୍ତାଳାପକୁ ମଧ୍ୟ ଲକ୍ଷ୍ମୀନାରାୟଣ ସାରଙ୍କ ମାଧ୍ୟମରେ ଆମେ ଇଣ୍ଟରନେଟରେ ଏହାକୁ ଉପଲବ୍ଧ କରିପାରିବା।
ହଁ ହଁ
ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ମନ ଖୋଲା କଥା କହିଲେ, ବହୁତ ଅଭୁଲା ସ୍ମୃତି ଆମ ସହିତ ବାଣ୍ଟିଲେ।
ଆଜ୍ଞା।
ତେଣୁ ଆଜି ଯୋଉ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କୁ ଯୋଉ ନୂଆ ନୂଆ ଯୁବପିଢି ମାନେ ଶୁଣୁଛନ୍ତି, ସେମାନଙ୍କୁ ଆପଣ ଚୁମ୍ବକରେ କଣ ବାର୍ତ୍ତା ଦେବେ? କୋଉ କ୍ଷେତ୍ରରେ ଗଲେ ସେ ଆଉ ଟିକେ ଦି ପାଦ ଆଗକୁ ଯାଇପାରିବେ, ସାହିତ୍ୟ ସର୍ଜନାରେ ନିଜକୁ ନିୟୋଜିତ କରିପାରିବେ ଆଜ୍ଞା?
ଲେଖିବା ପାଇଁ ମୁଁ ଯୁବ ପିଢି ମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଲେଖିବା ପାଇଁ ସେମାନେ ଅଧ୍ୟବସାୟ ଦରକାର। ଆହୁରି ପଢନ୍ତୁ, ବହୁତ ପଢନ୍ତୁ, ବହୁତ ଲୋକଙ୍କୁ ପଢନ୍ତୁ, ବହୁତ କବି ମାନଙ୍କୁ ବା ଲେଖକ ମାନଙ୍କୁ ସେମାନେ ପଢନ୍ତୁ, ଯାହାଦ୍ୱାରା ସେମାନଙ୍କର ବହୁତ ଅଭିବୃଦ୍ଧି ହବ। ନ ପଢିଲେ କିଛି ଜାଣି ହବନି। ତେଣୁ ପଢିବା ନିହାତି ଦରକାର। ଅଧ୍ୟବସାୟ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ।
ବହି ପଢାଟି କମି ଯାଇଛି, ସେଇଟାକୁ ଅଧିକା ହଉ।
ଆଜ୍ଞା, ନିଶ୍ଚିତ ଭାବରେ ଯୁବପିଢି ମାନେ ଏଥିପ୍ରତି ସଚେତନ ହେବେ। ସାର୍, ଆପଣ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ଦୁଇ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର। ବନ୍ଧୁଗଣ, ଆଜ୍ଞା ବନ୍ଧୁଗଣ, ଇଏ ଥିଲେ କବି ଅବସରପ୍ରାପ୍ତ ପୋଲିସ କର୍ମଚାରୀ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଆପଣମାନଙ୍କର ବଣମଲ୍ଲୀର ମହକ ପରିବାରର ମୁଖ୍ୟ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସାର୍ଙ୍କ ଗାଁର ଭାଇ।
ଧନ୍ୟବାଦ, ନମସ୍କାର।
ସେ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ସାର୍ଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆମେ ଆସନ୍ତାକାଲି ଭେଟିବା ଆଉ ଜଣେ ନିଆରା ବ୍ୟକ୍ତିତ୍ୱଙ୍କ ସହିତ। ଆପଣଙ୍କ ଅଞ୍ଚଳରେ ଯଦି ଏଇଭଳି ବ୍ୟକ୍ତିତ୍ୱ ଅଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁ, ଆପଣମାନେ ଏଇ ଶୂନ୍ୟଭାଷ ସଂଖ୍ୟା ଗୁଡ଼ିକ ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ। 7008315040। ଆଜିର ଅତିଥି କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ମୁଁ ଥିଲି ଆପଣମାନଙ୍କର ସିଦ୍ଧେଶ୍ଵର ତ୍ରିପାଠୀ। ରହିଲି ଆଜ୍ଞା, ନମସ୍କାର।